ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ପାଦଦେଶ ଗାଁ ପାଖ ଜଙ୍ଗଲରେ ବୁଲୁଛି କଳା ବାଘ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ଭିଡିଓ ବାରିପଦା ବନଖଣ୍ଡ ଅଧୀନ ବ୍ରାହ୍ମଣ ଗାଁ ଚାକିଡ଼ି ଓ ତାଳବନ୍ଧ ଅଞ୍ଚଳର ବୋଲି କୁହାଯାଉଥିବା ବେଳେ ବନ ବିଭାଗ ଏହାକୁ ଯାଞ୍ଚ କରୁଛି। ଶିମିଳିପାଳକୁ ବାଘ ଦେଖିବା ପାଇଁ ଆସୁଥିବା ପର୍ଯ୍ୟଟକ ନିରାଶ ହୋଇ ଫେରୁଥିବା ବେଳେ ଶିମିଳିପାଳ ପାଦଦେଶରେ କଳା ବାଘ ଦେଖାଯିବା ଭଲ ଖବର ବୋଲି କୁହାଯାଉଛି। ତେବେ ଶିମିଳିପାଳ ଅଭୟାରଣ୍ୟ ସହିତ ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ ଭଲ ଖବର ବୋଲି ଆଲୋଚନା ହେଉଛି। ମାତ୍ର ଗତ କିଛି ଦିନ ଧରି ବାଙ୍ଗିରିପୋଷି ରେଞ୍ଜରେ ଥିବା ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଚରିବା ପାଇଁ ଯାଉଥିବା ଗୃହପାଳିତ ପଶୁଙ୍କୁ ମାରି ଖାଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରାଯାଇ ଗୃହପାଳିତ ପଶୁମାନଙ୍କୁ ଜଙ୍ଗଲ ଭିତରକୁ ଛାଡ଼ିବାକୁ ବାରଣ କରାଯାଉଛି। ମୃତ୍ୟୁ ହୋଇଥିବା ଗୃହପାଳିତ ପଶୁଙ୍କ ମାଲିକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବାରିପଦା ରିପୋର୍ଟର ରାଧେଶ୍ୟାମ ପ୍ରଧାନ ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ଏ ଶିମିଳିପାଳ ପାଦଦେଶରେ କଳା ବାଘ ଦେଖାଯାଉଥିବା ଯେଉଁ ଖବର ରହୁଛି, କ'ଣ ବର୍ତ୍ତମାନ ସୂଚନା ରହୁଛି ଯେ ପ୍ରକୃତରେ କଳା ବାଘ ବୁଲୁଛି କି ଏବଂ କେତେ ଥର ସେ ତାକୁ ଲୋକ ସେଠାରେ ଦେଖିଛନ୍ତି? ଗୃହପାଳିତ ପଶୁଙ୍କୁ ମଧ୍ୟ ମାରିଥିବା ନେଇ ଅଭିଯୋଗ ହେଉଛି।
ହଁ ବିଜୟଲକ୍ଷ୍ମୀ, ଏଇ ଶିମିଳିପାଳରେ ଯୋଉ ମିଲେନିଷ୍ଟିକ ଟାଇଗର ବା କଳା ବାଘ, ଗୋଟେ ବିରଳ ପ୍ରଜାତିର ବାଘ ଦେଖିବାକୁ ମିଳୁଛି, ସେ ତାକୁ ନେଇକି ବନ୍ୟ ପ୍ରାଣୀ ମାନେ ଯେତେ ଆବେଗ ନୁହେଁ ଏବଂ ବନ ବିଭାଗର ଅଧିକାରୀ, ବନ୍ୟ ପ୍ରାଣୀ ଯୋଉମାନେ ବନ୍ୟ ପ୍ରାଣୀ ପ୍ରେମୀ, ସେମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖାଦେଇଥିଲା। ଏକଦା ଶିମିଳିପାଳରେ ବାଘ ସଂଖ୍ୟା କମି ଯାଉଥିଲା, ସେଥିପାଇଁ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ଏବେ ବାଘ ସଂଖ୍ୟା ବୃଦ୍ଧି ହେଇଥିବା ଅନୁମାନ କରାଯାଉଛି, କାରଣ ଶିମିଳିପାଳ ପାଦଦେଶକୁ, ଶିମିଳିପାଳ କୋର ଏରିଆରେ ଯୋଉ ବାଘ ରହୁଥିଲେ, ସେ କଳା ବାଘ ଆସ୍ତେ ଆସ୍ତେ ଶିମିଳିପାଳ ପାଦଦେଶରେ କେତେ ଅଞ୍ଚଳରେ ବୁଲିବାର ମଧ୍ୟ ପର୍ଯ୍ୟଟକ ମାନେ କେତେବେଳେ ଦେଖିଥାନ୍ତି କିମ୍ବା ବନ ବିଭାଗ ଅଧିକାରୀ ମାନେ ଦେଖିଥାନ୍ତି। ଗତ କିଛି ମାସ ଧରି ବର୍ତ୍ତମାନ ବାଙ୍ଗିରିପୋଷି ରେଞ୍ଜର କିଛି ସେ ଅଞ୍ଚଳରେ ଗୃହପାଳିତ ପଶୁ ଯୋଉମାନେ ସବୁ ଗୋରୁ ଚରେଇବାକୁ ଯାଉଛନ୍ତି, ତାଙ୍କର ଗୋରୁ ଗାଈ ଛେଳି ଶିକାର କରିଥିବାର ମଧ୍ୟ ଖବର ଆସ୍ତେ ଆସ୍ତେ ବାହାରକୁ ଆସିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର କ୍ଷତିପୂରଣ ପାଇଁ ମଧ୍ୟ ଯୋଉ ସରକାର ବ୍ୟବସ୍ଥା ରଖିଛନ୍ତି, ବନ ବିଭାଗ ପକ୍ଷରୁ ସେମାନଙ୍କୁ ଲୋକମାନଙ୍କୁ ସଚେତନ ବି କରାଗଲା ଯେ ଆପଣମାନେ ବନ ବିଭାଗର ପରାମର୍ଶ ମୁତାବକ ଜଙ୍ଗଲ ଭିତରକୁ, ଯୋଉ ଅଭୟାରଣ୍ୟ ଭିତରକୁ ଯୋଉ କୋର ଅଞ୍ଚଳ ଅଛି, ତା ଭିତରକୁ ଗୋରୁ ଗାଈ ଚରେଇବା ପାଇଁ ଛାଡନ୍ତୁ ନାହିଁ। ଯଦି କୋଉମାନେ ଆହତ ବା ନିହତ ହଉଛନ୍ତି, ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣର ବ୍ୟବସ୍ଥା ଅଛି। ଏଇ ସୂଚନା ମଧ୍ୟ ଏଇ ନିକଟରେ ମଧ୍ୟ ଶିମିଳିପାଳ କର୍ତ୍ତୃପକ୍ଷ ମାନେ ଯାଇ ଜନସଚେତନତା ସୃଷ୍ଟି କରିଛନ୍ତି। ତେବେ ଗତ କିଛି ଦିନ ଧରି ଗୋଟେ ଭାଇରାଲ ହଉଛି ଭିଡିଓ, ଯୋଉଟା କି ସେଇ ଅଞ୍ଚଳରେ କଳା ବାଘ ବୁଲୁଥିବାର ଭିଡିଓ ଭାଇରାଲ ହଉଛି ଏବଂ ସେଇ ଯୋଉ ଶିମିଳିପାଳ ପାଦଦେଶରେ ସେ କେତେବେଳେ ବିଭିନ୍ନ ଦିଗକୁ ସେ ମୁଭମେଣ୍ଟ କରୁଛନ୍ତି, ତେଣୁ କେତେବେଳେ କୋଉ ଅଞ୍ଚଳରେ କୋଉଠି ମଣିଷ ଦେଖିପାରୁଛନ୍ତି, ଆଉ ନହେଲେ କେତେବେଳେ ପଶୁ ଯୋଉ ଗୃହପାଳିତ ପଶୁ ମାନଙ୍କର ଦେହର ଅଂଶ ବିଶେଷ ମଧ୍ୟ ମିଳୁଛି, ଯୋଉମାନଙ୍କୁ ସେମାନେ ଶିକାର କରୁଛନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି ଶିମିଳିପାଳ ଏବଂ ତା ପାଦଦେଶରେ। ବିଜୟଲକ୍ଷ୍ମୀ।
କିନ୍ତୁ ଗୃହପାଳିତ ପଶୁ ଯେଉଁମାନେ ରଖିଛନ୍ତି ସେମାନଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି। ତା ସହିତ ଯେହେତୁ ଗୃହପାଳିତ ପଶୁଙ୍କୁ ବାଘଟି ମାରିଥିବା ଲୋକ ଅଭିଯୋଗ କରୁଛନ୍ତି, ଯେଉଁମାନେ ସେଇ ଗୃହପାଳିତ ପଶୁଙ୍କର ମାଲିକ ରହିଛନ୍ତି, ଆଖପାଖରେ ସେ ଜନବସତି ଅଞ୍ଚଳରେ ମଧ୍ୟ ଦେଖାଦେଉଛି କି? ଲୋକମାନଙ୍କ ଭିତରେ କିଛି ଭୟ ରହିଛି କି?
ସାଧାରଣତଃ ଯୋଉ ଶିମିଳିପାଳରେ ଯୋଉ ବାଘ ରହିଥାନ୍ତି, ସେମାନେ ମେନ୍ ଇଟର ନୁହନ୍ତି ବା ମଣିଷ ଆଜି ପର୍ଯ୍ୟନ୍ତ ସେ ମାରିବାର ନଜିର ନାହିଁ। ତଥାପି ବିଭାଗ ପକ୍ଷରୁ ସଚେତନତା କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନଜିର ନାହିଁ କୋଉଠି ମଣିଷ ମାରିବାର ବା ମଣିଷ ଖାଇବାର। ତା ସତ୍ତ୍ୱେ ବାଘ ଯେହେତୁ ଗୋଟେ ବିଶ୍ୱାସ କରିହବନି ବା କେତେବେଳେ ସେ ତାର ମାନସିକତା କଣ ହବ, ସବୁବେଳେ ଜନସଚେତନତା ବନ ବିଭାଗ ଅଧିକାରୀ ମାନେ ତାଙ୍କର ବନ କର୍ମଚାରୀ ମାନଙ୍କ ଦ୍ଵାରା ଏବଂ ଯୋଉ ସ୍ୱେଚ୍ଛା ସହାୟକ ରହୁଛନ୍ତି, ସ୍ୱେଚ୍ଛାସେବୀ ରହୁଛନ୍ତି ଏବଂ ଗ୍ରାମ ସଭା ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ କୋର ଅଞ୍ଚଳ ମଧ୍ୟକୁ ପ୍ରବେଶ କରିବା ପାଇଁ ନିଷେଧ କରାଯାଉଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଧାଶ୍ୟାମ ପ୍ରଧାନ ଥିଲେ ବାରିପଦା ରିପୋର୍ଟର, ଫୋନ୍ ଲାଇନରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।